ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା କାକୁଡ଼ି ତେନ୍ତୁଳି ସଲାଡ଼। ବହୁତ ହି ଚଟପଟା ରେସିପିଟେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ୟାକୁ ଆପଣ ଗରମ ଭାତ ସହିତ ବି ଖାଇପାରିବେ ଆଉ ପଖାଳ ଭାତ ସହିତ ବି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ 2 ଘଣ୍ଟା ଆଗରୁ ତେନ୍ତୁଳିକୁ ବତୁରେଇକି ରଖିଛି। ଏଠି ମୁଁ ରଖିଛି କଟା କାକୁଡ଼ି, ଟମାଟୋ, ଏଠି ମୁଁ ରଖିଛି ପିଆଜ, ଅଳ୍ପ ଟିକେ ପୁଦିନା ପତ୍ର ରଖିଛି, ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ ସାଲାଡ଼ରେ ଆମର। ଅଳ୍ପ ଟିକେ ରଖିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଅଳ୍ପ ଟିକେ ରସୁଣ ରଖିଛି କାଟିକି। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା, ଏଥିରେ ଦେଇଦେବା ତେନ୍ତୁଳିକୁ। ଏବେ ଆମେ ତେନ୍ତୁଳିକୁ ଚକଟି ନେବା ଭଲ ଭାବରେ। ୟାର ମଞ୍ଜି ଗୁଡ଼ିକ କାଢ଼ି ନେବା, ତାର ପଲ୍ପ ବାହାର କରିବା। ଭଲ ଭାବରେ ବତୁରି ଯାଇଛି, ସେଇଥିପାଇଁ ଅଳ୍ପ ଟିକେ ଚକଟି ଦେଲେ ମଞ୍ଜି ଗୁଡ଼ାକ ବାହାରି ଆସିବ। ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ଗୋଟେ ଥର ନିହାତି ଟ୍ରାଏ କରିବେ। ଏବେ ସବୁ ମଞ୍ଜି ଗୁଡ଼ିକ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ପଲ୍ପଟା ବାହାରି ଯାଇଛି। ଏବେ ଆମେ ଏଥିରେ ଦେଇଦେବା କଟା କାକୁଡ଼ିକୁ। କାକୁଡ଼ିକୁ ବହୁତ ଛୋଟ ଛୋଟ ପିସ୍ରେ କାଟିବେ, ବହୁତ ବଢ଼ିଆ ଲାଗିବ ଦେଖିବେ। ଏବେ ଦେଇଦେବା କଟା ଟମାଟୋକୁ। ଏବେ ଆମେ ଦେଇଦେବା କଟା ପିଆଜ। ଆପଣମାନେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଇଦେବା ଅଳ୍ପ ଟିକେ ପୁଦିନା ପତ୍ର। ଏବେ ଦେଇଦେବା ରସୁଣ ଓ ଧନିଆ ପତ୍ରକୁ। ଏବେ ଦେଇଦେବା କଞ୍ଚା ଲଙ୍କା। ଲଙ୍କା ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ଅନୁସାରେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ବହୁତ ବଢ଼ିଆ କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଏବେ ଆମେ ଅଳ୍ପ ଟିକେ ଦେଇଦେବା ସୋରିଷ ତେଲ, ବହୁତ ବଢ଼ିଆ ଚଟପଟା ଫ୍ଲେଭର ଦେବ ସାଙ୍ଗମାନେ, ନିହାତି ପକାଇବେ, ଜମାରୁ ସ୍କିପ୍ କରିବେନି, ବହୁତ ବଢ଼ିଆ ଲାଗିବ ଦେଖିବେ। ଏବେ ଆମେ ଲାଷ୍ଟକୁ ଦେଇଦେବା ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, ବହୁତ ବଢ଼ିଆ ଫ୍ଲେଭର ଦେବ ଆମର ସାଲାଡ଼ରେ, ନିହାତି ପକାଇବେ। ଏଇସବୁକୁ ଏବେ ଭଲ ଭାବରେ ଆମେ ଚକଟି ନେବା। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନଙ୍କୁ ଅନ୍ୟ କିଛି ରେସିପି ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ମୁଁ ସେଇ ରେସିପିଟି ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଭଲ ଭାବରେ ୟାକୁ ଚକଟି ନେବା। ଦେଖନ୍ତୁ, ଆମର ପୁରା ଚଟପଟା ସାଲାଡ଼ଟା ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.